ଇଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଭଣ୍ଡାର ପଞ୍ଚାୟତ ଗୁଲୁଣ୍ଡା ଗାଁର ଲିପୁନ ମହାକୁର। ବୟସ 13 ବର୍ଷ। ଖୁବ୍ ଗରିବ ଓ ଅଭାବୀ ପରିବାର। ପରିବାର କହିଲେ ବାପା, ମା ଓ ସାନ ଭଉଣୀ। 13 ବର୍ଷ ପୂର୍ବେ ମା କୋଳ ଭରି ଦେଇଥିଲା ଦୈବ। ପୁଅର ପ୍ରଥମ କାନ୍ଦରେ ପ୍ରସବ ବେଦନା ଭୁଲି ଯାଇଥିଲା ମା। ହେଲେ ମା ଜାଣିନଥିଲା ପୁଅକୁ ଭଗବାନ ଭିନ୍ନ ଢଙ୍ଗରେ ଗଢ଼ିବେ ବୋଲି। ସୁସ୍ଥ ସବଳ ଶିଶୁ ଜନ୍ମ ହେବାର ମାତ୍ର 10 ମାସ ପରେ ମାନସିକ ରୋଗାଗ୍ରସ୍ତ ହେଲା। ଖେଳକୁଦ ବୟସରେ ମସ୍ତିଷ୍କ ରୋଗରେ ପୀଡ଼ିତ ଲିପୁନ। କିନ୍ତୁ ବୟସ ବଢ଼ିବା ସହ ଲିପୁନର ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
10 ମାସରୁ ତାର ମସ୍ତିଷ୍କ ଖରାପ ହେଇଗଲାନ। ଆଉ ମୁଇଁ ଯାହା କମଉଛେଁ ସବୁ ଛୁଆର ଦିହା ସବୁ ସାରି ନଉଛେଁ। କଟକ ମେଡ଼ିକାଲରେ ବି ଦେଖାଲିନ। ଆର୍ ଇନୁ ଇଆଡ଼େ କାଣା କର୍ମି ଆଜ୍ଞା, ମୁଇଁ କିଛି ଜାଣି ନା ପାର୍ବା। ସେଥିର୍ଲାଗି ଗଭର୍ଣ୍ଣମେଣ୍ଟରୁ କିଛି କିଛି ସୁବିଧା ମିଲ୍ତା ବୋଇଲେ ଆଜ୍ଞା, ମୋର୍ ଛୁଆକେ ମୁଇଁ ପୋଷି ପାଲି କରି ଟିକେ ଭଲ ଭାବେ ରଖିପାରତି।
ମସ୍ତିଷ୍କ ରୋଗରେ ପଡ଼ିବା ପରେ ପୁଅର ଚିକିତ୍ସା ପାଇଁ ବାପା ମା ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆରମ୍ଭ କରି ସୋନପୁର, ବରପାଲି, ବରଗଡ଼, ବୁର୍ଲା ଏବଂ କଟକକୁ ନେଇ ଚିକିତ୍ସା ମଧ୍ୟ କରିସାରିଛନ୍ତି। ପୁଅକୁ ଭଲ କରିବା ପାଇଁ ସବୁ ବିକି ଭାଙ୍ଗି ଚିକିତ୍ସା କରିସାରିଛନ୍ତି, ତଥାପି ସେ ଭଲ ହେଲା ନାହିଁ। ଏବେ ଟଙ୍କା ନଥିବାରୁ 3 ମାସ ହେଲା ପୁଅର ଔଷଧ କିଣିବା ମଧ୍ୟ ବନ୍ଦ ହୋଇଯାଇଛି।
ମେଡ଼ିସିନ ଖାଇଲେ ଭଲ୍ ହେବା ବୋଲିନା, ସେ ମେଡ଼ିସିନ ମୁଇଁ ଖୁଆଇ ପାରବାର୍ ନାଇଁ। 2 ମାସ 3 ମାସ 7000 8000 ଟଙ୍କା ଲାଗୁଛେ। ଆର୍ ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ ଟିକେ କିଛି କିଛି ସୁବିଧା ଦେତେ ବୋଇଲେ ଆଜ୍ଞା, ମୋର୍ ଛୁଆକେ ମୁଇଁ ଭଲ୍ କରିପାରତି।
ସବୁଆଡ଼େ ରାଇଜ୍ ବୁଲେଇ ଆନ୍ଲୁ। ଖୁରି ଗିନା ଯାହା ଥିଲା, ସୁନା ରୂପା ଟଙ୍କା ପଇସା ଜମିନ୍ ବାଡ଼ି ସବୁ ହରେଇ ସାରିଲୁନ। କେନ୍ତି କରି ସରକାରକେ ମୁଁ ସାହାଯ୍ୟ ଦେଲେ ମୋର୍ ଛୁଆକେ ମୁଇଁ ଭଲ୍ କରିପାର୍ମି? ମୋର୍ ଛୁଆ ହଉଛି ମାନସିକର ରୋଗୀ, ପଢ଼ି ନି ପାର୍ବା, ଲେଖି ନି ପାର୍ବା। ଯେନ୍ଟା କହି ବୁଝ୍ବା ସେଟା କହୁଛେ। ତାର୍ ମନେ ମନେ କରୁଛେ। ଛୁଆକେ ଆମେ ଖାଲି ସବୁବେଲେ ଆଖି ଆଖି ଦେଖୁଛୁଁ।
ଦିନମଜୁରୀ ଉପରେ ନିର୍ଭର କରି ଚଳୁଥିବା ପରିବାରରେ ଏବେ ଦୁଃଖ ବଢ଼ିଯାଇଛି। ପୁଅର ଚିକିତ୍ସାରେ ଏବେ ଅର୍ଥ ସାଜିଛି ବାଧକ। ଗରିବଙ୍କ ପାଇଁ ଅନେକ ସରକାରୀ ଯୋଜନା ରହିଛି, ହେଲେ ଏମାନଙ୍କ ପାଖରେ ସରକାରଙ୍କ ଯୋଜନା ସାତ ସପନ ପାଲଟିଛି।
ନିଜେ ତ କୁଲି ମୂଲିଆ କଲେ ଯାଇକରି ଖାଉଛନ୍ ପିଉଛନ୍, ଆର୍ ସେଟା ଗୋଟେ ତାର ପୁଅର ଗୋଟେ ବେମାର ବେଲେ ମାସକ 5000 6000 ଖର୍ଚ୍ଚା ହେଇଯାଉଛି ତାହାକେ। ବେଲେ ତାହାକେ ସେଟା ଭିଡ଼ ପଡ଼ୁଛେ, ତକଲିଫ ହଉଛି। ଗାଁ ଲୋକେ ଆମେ ଚାହୁଁଛୁ ଯେ ତାର୍ ପୁଅଟାକେ କିଛି ଅନୁଦାନ କେନୁ ମିଲିକିରି ତାମାନେ ଭଲ ଭାବେ ଟିକେ ତାହାକେ ଦେଖିଲେ ଟିକେ ଭଲ୍ ହେତା ବୋଲି ଆମେ ଭାବୁଛୁଁ।
ଅପରପକ୍ଷରେ ଏନେଇ ବିନିକା ବିଡିଓଙ୍କୁ ପଚାରିବାରୁ ପ୍ରଶାସନ ତାଙ୍କ ସପୋର୍ଟରେ ରହିଛି ଏବଂ ସରକାରଙ୍କ ଯେମିତି ପ୍ରୋଭିଜନ ରହିଛି ଚିକିତ୍ସା ପାଇଁ, ତାଙ୍କ କାଗଜପତ୍ର ସଂଗ୍ରହ କରି କେମିତି ତାର ଚିକିତ୍ସା କରାଯାଇପାରିବ ସେଥିପାଇଁ ନିହାତି ଦୃଷ୍ଟି ଦେବୁ ବୋଲି ସେ କହିଛନ୍ତି।
ଯେହେତୁ ସେ ତାଙ୍କର ଗରିବ ପରିବାରର, ନିହାତି ଭାବରେ ପ୍ରଶାସନ ତାଙ୍କ ସପୋର୍ଟରେ ରହିଛି ଏବଂ ଆମେ ଯେ ଗଭର୍ଣ୍ଣମେଣ୍ଟ ଯେମିତି ପ୍ରୋଭିଜନ୍ ଅଛି ଚିକିତ୍ସା ପାଇଁ, ଆମେ ନିହାତି ଭାବରେ ତାଙ୍କର ଡକୁମେଣ୍ଟ କଲେକ୍ସନ୍ କରି କେମିତି ଜଲ୍ଦି ତାଙ୍କର ଚିକିତ୍ସା ହେଇପାରିବ ସେଥିପାଇଁ ଆମେ ନିହାତି ଭାବରେ ଦୃଷ୍ଟି ଦେବୁ।
ଆଶା କରୁଛୁ ବିଡିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଲିପୁନକୁ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବେ। ତେବେ ଖାଲି ସରକାର କାହିଁକି, ଆପଣମାନେ ଚାହିଁଲେ ବି ଲିପୁନକୁ ସାହାଯ୍ୟ କରିପାରିବେ। ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ଠିକଣା। ନାମ ଲିପୁନ ମହାକୁର, ଗାଁ ଗୁଲୁଣ୍ଡା, ପୋଷ୍ଟ ବିନିକା, ଭାୟା ବିନିକା, ଜିଲ୍ଲା ସୁବର୍ଣ୍ଣପୁର, pin number 767019, mobile number 8658110764। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8658110764।